ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବଡ଼ଗାଁ ବସ୍ତି ଜଗନ୍ନାଥ ମନ୍ଦିର ଦେବ ମଣ୍ଡପଠାରେ ବହୁ ପୁରାତନ ଲକ୍ଷ୍ମୀ ପେଣ୍ଡାଲରେ ସରକାରଙ୍କର କୋଭିଡ କଟକଣା ନିୟମକୁ ମାନି ନିରାଡ଼ମ୍ବର ଭାବରେ ଆଜି ସନ୍ଧ୍ୟାରେ ବଦ୍ରି ବିଶାଲ ପୋଖରୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଏ ବର୍ଷ ପୂଜା କମିଟିର ସଭାପତିଙ୍କ କହିବା ଅନୁସାରେ, ଏ ପୂଜା ଆମ ଅଞ୍ଚଳର ସର୍ବପୁରାତନ। ଲକ୍ଷ୍ମୀ ପୂଜା କରିବା ପାଇଁ ସର୍ବପ୍ରଥମେ ବଡ଼ଗାଁର ସ୍ୱର୍ଗତ ଦେବାନନ୍ଦ ପଣ୍ଡା, ସ୍ୱର୍ଗତ ନିରୁ ଅଗ୍ରୱାଲ ଓ ଶ୍ରୀ ମଦନଲାଲ ଶର୍ମା ତଥା ଶ୍ରୀ ସାମୁ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆରମ୍ଭ ମଧ୍ୟ ହୋଇଥିଲା। 1973 ମସିହାଠାରୁ ବିଧିବଦ୍ଧ ଭାବେ ଏହି ପୂଜା ହୋଇଆସୁଛି। ଆଜକୁ ପ୍ରାୟ 49 ବର୍ଷ ହେବ ବଡ଼ଗାଁରେ ଏହି ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳନ ମଧ୍ୟ ହୋଇଯାଉଛି। କିନ୍ତୁ ଏ ବର୍ଷ କରୋନା ପାଇଁ ସମସ୍ତ ପ୍ରୋଗ୍ରାମ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ଛୋଟ ଭଜନ ସନ୍ଧ୍ୟାଟିଏ ଗ୍ରାମବାସୀଙ୍କ ତରଫରୁ ରଖାଯାଇଛି, ଯାହାକି ଶନିବାର ଦିନ ସନ୍ଧ୍ୟା 7ଟାରେ ହେବ। ରବିବାର ଦିନ ମାଙ୍କ ବିସର୍ଜନ ପୂଜା ମଧ୍ୟ ହେବ। ପୂଜକ ଶ୍ରୀ ଦିବ୍ୟଲୋଚନ ମିଶ୍ର ଓ ବିଜୟ ନାୟକ ପୂଜା କରୁଥିଲା ବେଳେ କର୍ତ୍ତା ଭାବରେ ନେତ୍ରାନନ୍ଦ ସା ଓ ତାଙ୍କ ସହ ଧର୍ମିଣୀ କ୍ଷୀର ସା ସମସ୍ତ କାର୍ଯ୍ୟ ମଧ୍ୟ ତୁଲାଉଛନ୍ତି। କରୋନା କଟକଣା ଯଦି ହଟି ଯାଇଥିବ, ତାହେଲେ ଆସନ୍ତା ବର୍ଷ 2022ରେ 50 ବର୍ଷ ପୂର୍ତ୍ତି ଅବସରରେ ଅତି ଜାକଜମକରେ ବଡ଼ଗାଁ ଗଜଲକ୍ଷ୍ମୀ ପୂଜାର ଗୋଲ୍ଡେନ୍ ଜୁବୁଲି ମନା ହେବ। ପୂଜା କମିଟିର ସଭାପତି ଶ୍ରୀ ଅମ୍ଳାନ ଜ୍ୟୋତି ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି। କମିଟିର ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ପୂରା ସହଯୋଗ ଥିବା ପରିଲକ୍ଷିତ ମଧ୍ୟ ହେଉଛି।
ଆଜ୍ଞା ନମସ୍କାର।
ଭଲ ତ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ଭିକାରୀ ଜନସା, ଘର ହେଉଛି ବଡ଼ଗାଁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ଏ ପୂଜା ଆଜି ଆପଣଙ୍କର ଆରମ୍ଭ ହେଲା, କେମିତି କ'ଣ ହେଲା ଟିକେ କୁହନ୍ତୁ।
ହଁ, ଆଜି ଆମର 6:30 ବଜେ ଆମେ କଲସ ନେଇକିରି, କଲସ ବୁଡ଼େଇକିରି ଆଣିକିରି ଗାଁ ସାରା ବୁଲେଇକିରି ଆଣିକିରି ଆମର ମନ୍ଦିରରେ ପହଞ୍ଚେଇଛୁ। ଏବେ ପୂଜା ଆରମ୍ଭ ହେଉଛି।
ଆଚ୍ଛା, ଏଇଟା କେତେ ପୁରାତନ ଏ ପୂଜା?
ଏଇଟା ପ୍ରାୟ 49 ବର୍ଷ ଖଣ୍ଡେ ହେବ। ଆସନ୍ତା ବର୍ଷ ଆମର ଗୋଲ୍ଡେନ୍ ଜୁବଲି, 50 ବର୍ଷ ପୂର୍ତ୍ତି ହେବ, ଗୋଲ୍ଡେନ୍ ଜୁବଲି ଆମେ କରିବୁ।
ଗୋଲ୍ଡେନ୍
ଆଚ୍ଛା ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ?
ମୁଁ ବଡ଼ଗାଁ ଗଜଲକ୍ଷ୍ମୀ ପୂଜା ସଭାପତି ଅମ୍ଳାନ ଜ୍ୟୋତି ନାୟକ।
ଆଚ୍ଛା, ଏଇ ପୂଜା ବାବଦରେ ଟିକେ ଆପଣ କୁହନ୍ତୁ।
ପୂଜା ବାବଦଟା ପୁରାପୁରି କୋଭିଡ କଟକଣା ଯୋଗୁଁ ଟିକେ ଆମ ଡାମାଡୋଲ ପରିସ୍ଥିତି ହେଇଯାଇଛି। ଆମେ ଏଥର ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ଉପଜିଲ୍ଲାପାଳ ପାଖକୁ ଯାଇ ଆମ ବିଧିବଦ୍ଧ ଭାବରେ ନିୟମ ଅନୁଯାୟୀ ଆମେ ପୂଜା କରି ଆସୁଛୁ। ଆଜି ଆମର 20 ତାରିଖ ଦିନ ଆମ କଳସ ବିଷୟ ମାନେ ପୂଜା ହେଲା। କଳସ ପୂଜା ଆମେ ବଦ୍ରି ବନ୍ଦକୁ ଯାଇ ଶୋଭାଯାତ୍ରା, ହଁ, ଶୋଭାଯାତ୍ରା କରି ଆମେ ବାହାରିଲୁ।
ଶୋଭାଯାତ୍ରାରେ ଆଚ୍ଛା, ଏଇଟା କେତେ ଦିନ ଚାଲିବ ପୂଜା?
ଏଇଟା ଆମର 24 ତାରିଖ ଭସାଣି ମହୋତ୍ସବ କରୋନା କଟକଣା ନିୟମ ଅନୁଯାୟୀ ପାଳନ କରାହେବ।
ଆଚ୍ଛା, ଆପଣଙ୍କର ଏ କରୋନା ପାଇଁ ତ କୌଣସି ପ୍ରୋଗ୍ରାମ ଫ୍ରୋଗ୍ରାମ କିଛି ଅଛି?
ନାଇଁ, ପ୍ରୋଗ୍ରାମ କିଛି ନାହିଁ। ଗୋଟେ ଛୋଟିଆ ଭଜନ ସନ୍ଧ୍ୟା କରାହେବ।
କୋଉ ଦିନ ହେବ?
ସେଟା ଆମର ଶନିବାର ଦିନ ହେବ।
ଆଚ୍ଛା, ଶନିବାର ଦିନ।
ଭସାଣିର ଆଗ ଦିନ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା, କ'ଣ ହେଲା ଟିକେ କୁହନ୍ତୁ।
ଏଟା ଆମର ପୂର୍ବପୁରୁଷମାନେ କହି ଆସିଛନ୍ତି, ଏଟା 1973ରୁ ଆରମ୍ଭ ହେଇଛି। ଏଟା ମାନେ ଆର ବର୍ଷ ଆମର 2022ରେ ଆମର ଗୋଲ୍ଡେନ୍ ଜୁବଲି ହେବ, ମାନେ ଏଇଟା 49 ବର୍ଷ ହେଲା।
ଆଚ୍ଛା, ଗୋଲ୍ଡେନ୍ ଜୁବଲି ପାଇଁ ଆପଣ କିଛି ପ୍ରସ୍ତୁତି ଏବେଠୁ କଲେଣି ନା ନାହିଁ?
ହଁ, ପ୍ରସ୍ତୁତି ପୁରାପୁରି ହେଇଛି। ଯଦି କରୋନା ନ ରହେ, ଥାର୍ଡ଼ ଲହର ନ ଆସେ, ତାହେଲେ ଆମର ବହୁତ ଜାକଜମକରେ ଗୋଲ୍ଡେନ୍ ଜୁବଲିଟି ଅନୁଷ୍ଠିତ ହେବ।
ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ମନୋରଞ୍ଜନ କିଶୋର, ଗ୍ରାମ ବଡ଼ଗାଁ।
ସାର୍, ଏ ପୂଜାରେ ଆପଣଙ୍କର ଭାଗିଦାରିତା ରହୁଛି ନା ନାହିଁ?
ହଁ, ମୂଳରୁ ରହିଛି, ମାନେ ଆରମ୍ଭ ହେଲା ବର୍ଷଠୁ ରହି ଆସୁଛି।
ଆଚ୍ଛା, ଏବେ ଯେଉଁ ଯୁବ ପିଲାମାନେ କରୁଛନ୍ତି, ଆପଣମାନେ ବୃଦ୍ଧମାନେ ତାଙ୍କୁ ସହଯୋଗ କରୁଛନ୍ତି ତ?
ଆମେ ନିଶ୍ଚୟ କରିବୁ, ଆମର ଯେତେବେଳେ ଦରକାର ପଡ଼ିବ ଆମେ ନିଶ୍ଚୟ କରିବୁ।
ଧନ୍ୟବାଦ, thank you sir.
Badagaon block ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।